ନା କ'ଣ ଆପଣଙ୍କର?
ମୋ ନାଁ ଶୁଭଶ୍ରୀ। ଆମ ଶାଶୁଘର ହଂସପାଳ ଭୁବନେଶ୍ୱର ଆଉ ବାପଘର କଟକ, କିନ୍ତୁ ଆମେ ରହୁଛୁ ମହୀଶୂରରେ।
ପ୍ରଭୁଙ୍କ ଦୟା, ଗୋଟେ ବାହାର ଜାଗାରେ ରହିବେ, ଆନନ୍ଦ ଅନୁଭବ ସବୁ କରିଛନ୍ତି। କେତେ ବର୍ଷ ହେଲା ମହୀଶୂରରେ ରହିଲେଣି ଆପଣ?
ଆମେ 3 ବର୍ଷ ହେଲାଣି ମହୀଶୂରରେ ରହିଲୁଣୁ। ଆଉ
ରହିବାକୁ ସେମିତି କର୍ମ ବାଧ୍ୟ କଲା ବୋଲି ରହିଛନ୍ତି। ଇଏ ବି ପ୍ରଭୁଙ୍କର କୃପା, ପ୍ରଭୁଙ୍କୁ ନେଇ ବାହାର ଜାଗାରେ ରହୁଛନ୍ତି। ହଉ, ଆଜି କିନ୍ତୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଭକ୍ତମାନଙ୍କ ଅନୁଭୂତି ଟିକେ କହିବେ। କ'ଣ ସେ ଅନୁଭବ ପାଇଲେ, କେଉଁ ଦିନ ପାଇଲେ, ସେ କଥା ଟିକେ କହିବେ।
2015 ମସିହାରୁ ଆମେ, ମୋର ବାବା ମା, ମୁଁ, ମୋ ଭାଇ, ଆମେ ସବୁ ବର୍ଷ ଭଗବାନଙ୍କୁ ଦର୍ଶନ କରୁ। କିନ୍ତୁ ଆମର ଏମିତି କିଛି ମାନେ ଭାଗ୍ୟ କି ଭଗବାନଙ୍କର ସେଇଟା ଥିଲା, ମୁଁ 2020ରେ ମୁଁ ମୋ ବାପାଙ୍କୁ ହରେଇ ଦେଲି। ତ ତାପରେ ଆମେ ଆଉ ମାନେ ଆସିବାକୁ ହେଲା ନାହିଁ ଏଠିକି। ତାପରେ କ'ଣ ହେଲା କି ହଠାତ୍ ବାପା ଯାଇଛନ୍ତି, ମାନେ ମୁଁ ବଡ଼, ମୋ ଭାଇ ସାନ। ତ ମୁଁ ଏମିତି ଭଗବାନଙ୍କୁ ଏତେ ବି ମାନୁନଥିଲି, କିନ୍ତୁ ଯେତେବେଳେ କ'ଣ ହେଲା ବାପା ଚାଲିଗଲେ, ସେତେବେଳେ ମାନେ ସବୁ ଅଛି, କିନ୍ତୁ ମୋତେ ବାପାଙ୍କ ATM pin ଜଣା ନାହିଁ, କିଛି ପଇସା ପତ୍ର ମାନେ ଅସୁବିଧା ଥିଲା। ବାପାଙ୍କ ଗଲା ପରେ ମୁଁ ହଠାତ୍ ଏମିତି ଛାତ ଉପରେ ବସିକିନା ବାପାଙ୍କର 5 ଦିନ କାନ୍ଦୁଥିଲି। କାନ୍ଦିକି ହଠାତ୍ କହିଦେଲି, ହେ ପ୍ରଭୁ, ମୁଁ କ'ଣ ଏତିକି କିଛି ପାରିବିନି, କରିପାରିବିନି ବାପାଙ୍କ କାମ, ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ। ଆପଣ ବିଶ୍ୱାସ କରିବେନି, ରାତି 8ଟାରେ ଆସିକି ଜଣେ 50,000 ଟଙ୍କା ଦେଇ ଦେଇକି ଗଲେ ଯେ ନିଅନ୍ତୁ, ଆଉ ଆପଣଙ୍କ ବାପା ମୋତେ ସାହାଯ୍ୟ କରିଥିଲେ। ମୁଁ ତାଙ୍କୁ ଜାଣିନି, କେହି ଜାଣିନାହାନ୍ତି ଆମ ଘରେ, ସିଏ ଆମକୁ ଦେଇ ଦେଇ ଗଲେ ପଇସା ସାହାଯ୍ୟ। ମୁଁ ସେଇଠୁ ସେଇ ଦିନଠୁ ଭଗବାନଙ୍କୁ ମାନିଗଲି ଯେ ଭଗବାନ ଅଛନ୍ତି, ମୋର କିଛି ସାହାଯ୍ୟ କରୁଛନ୍ତି। ଆଉ ସେଇ ଦିନଠୁ ମୋର ବାହାଘର, ତା ପର ବର୍ଷ ବି ହଠାତ୍ ମୋ ବାହାଘର ହେଇଗଲା। ମାନେ ବାପା ଗଲା ପରେ ପରେ ବାହାଘର ହେଇଗଲା, 25-26 ବର୍ଷ ମାନେ ହେଇଥିଲା। କେହି ନାହାନ୍ତି ଆମର, ଆଗକୁ ପଛକୁ କାହାକୁ କହିବୁ? ସେଇ ସବୁ ଭଗବାନ ହିଁ ଆମର ସବୁ ବୁଝୁଛନ୍ତି, ସବୁ ଆଜି ପର୍ଯ୍ୟନ୍ତ ସିଏ ଭଲରେ ରଖିଛନ୍ତି, ସେଇ ହିଁ ସବୁ କରୁଛନ୍ତି, ସେଇ ଭଗବାନଙ୍କ ଦୟାରୁ ହିଁ ଆମେ ଚାଲିଛୁ। ଆଉ ମୁଁ ପ୍ରତିବର୍ଷ ଠାକୁରଙ୍କୁ ଯେତେବେଳେ ବି ଓଡ଼ିଶା ଆସେ, ପ୍ରତିବର୍ଷ ଭଗବାନଙ୍କୁ ଦର୍ଶନ କରିବାକୁ ଆସେ।
ପ୍ରକୃତରେ ବଡ଼ କଥା ହେଲା ପ୍ରଭୁଙ୍କୁ ନ ମାନୁଥିବା ଲୋକଟିଏ ମାନିଲା। ସେ ବୟସ ସେତେବେଳେ ଆପଣ କାହିଁ ଜଗନ୍ନାଥଙ୍କ ଶକ୍ତିକୁ ଅନୁଭବ କରିବେ? ସେ ବୟସ ତ ହେଇନଥିଲା।
ହେଇନଥିଲା, ସେ କେବେ ଅନୁଭବ ହେଇନଥିଲା ଯେ ଭଗବାନ ସେମିତି କିଛି ଇଏ ଥିଲା, ସବୁ ଭଲ ଚାଲିଥିଲା, କିଛି ଅସୁବିଧା ନଥିଲା। ତ ଭଗବାନଙ୍କୁ କେବେ ଅନୁଭବ କରିନଥିଲି। କିନ୍ତୁ ଭଗବାନ ଯେଉଁ ଦୁଃଖଟା ଦେଲେ, ସେଇଠି ଆମକୁ ଜଣାପଡ଼ିଲା ଯେ ହଁ, ଭଗବାନ ଦୁଃଖ ଦେଲେ ବି ତା ଭିତରେ ବି ଭଗବାନ ଆମକୁ ସାହାଯ୍ୟ କରିବେ।
ଦୁଃଖ ଦିଅନ୍ତିନି, ଦୁଃଖରୁ ଉଦ୍ଧାର କଲେ ଆପଣଙ୍କୁ। ତେଣୁ ଆପଣ ଯେଉଁ କହିଲେ, କଥାରେ ଅଛି ବାପ ଥିଲା ପୁଅ ସବାରେ ହାରେନି, କି ବାପ ଥିଲା ଯାହାର ସେ ହାରି ନଥାଏ। ତେଣୁ ବାପ ଗଲା ପରେ ଯେତେବେଳେ ହାରି ଆପଣ ହାରି ଯାଇଥାନ୍ତେ, କିନ୍ତୁ ମହାପ୍ରଭୁ ଜିତେଇଛନ୍ତି, ହରେଇ ନାହାନ୍ତି।
ମୋତେ ବାପାଙ୍କ ଭଳି ଆମର ସ୍ୱାମୀଟିଏ ଦେଇଛନ୍ତି, ସିଏ ବହୁତ ମାନେ ଭଲରେ ରଖିଛନ୍ତି, ଆମେ ବହୁତ ଭଲରେ ବି ଅଛୁ। ମୋର ଗୋଟେ ଛୋଟ ଝିଅଟେ ବି ହେଲା। ତ ମୁଁ ପ୍ରତିବର୍ଷ ଭଗବାନଙ୍କୁ ଦର୍ଶନ କରିବାକୁ ଆସିପାରୁଛି, ସେତିକି ମୋର ଦୟା। ଆର ବର୍ଷ ଦେଖା କରିପାରିନଥିଲି, ଭଗବାନ ମୋତେ ଦର୍ଶନ ଦେଲେନି, ମୁଁ ଆସିଥିଲି କିନ୍ତୁ ଦର୍ଶନ ପାଇପାରିଲିନି। କିନ୍ତୁ ଏ ବର୍ଷ କାନ୍ଦି କାନ୍ଦି କହିଲି, ଏ ଜଗାରେ ଟିକେ ଦର୍ଶନ ଟିକେ ଦଉ। ଏ ବର୍ଷ ଏତେ ଭଲରେ ଦର୍ଶନ କରିଛି, ମୁଁ କ'ଣ କହିବି ଆପଣଙ୍କୁ, ସେ ଅନୁଭୂତି ଆପଣ ବିଶ୍ୱାସ ବି କରିବେନି, ଏତେ ବଢ଼ିଆରେ ଦର୍ଶନ କରିଛି।
ଆଉ ପ୍ରଭୁଙ୍କ ପାଖରେ କାନ୍ଦିଲେ ପ୍ରଭୁ ଶୁଣିଯାଆନ୍ତି ଆଗ, ଏବଂ ପ୍ରଭୁଙ୍କ ପାଖରେ ହସିଲେ ମଧ୍ୟ ପ୍ରଭୁ ଶୁଣନ୍ତି, ଇଏ କାହିଁକି ହସୁଛି। ଆପଣ ସେମିତି ଜଗନ୍ନାଥଙ୍କୁ ସାରା ଜୀବନ ମନେ ରଖିଥାନ୍ତୁ, ମନେ ରଖିବେ। ଯେଉଁ ପ୍ରକାର ଘଟିଛି ଆପଣଙ୍କ କ୍ଷେତ୍ରରେ, ଆପଣ ଜଗନ୍ନାଥଙ୍କୁ ଛାଡ଼ିବେନି, ଜଗନ୍ନାଥଙ୍କୁ ଧରି ରଖିଦେବେ, ସେମିତି ଧରନ୍ତୁ। କିନ୍ତୁ ଜୟ ଜଗନ୍ନାଥ ଟିଭି ଯେତେବେଳେ ମହୀଶୂରରେ ରୁହନ୍ତି କି ଓଡ଼ିଶାକୁ ଆସନ୍ତି, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କଟା କେତେ ନିବିଡ଼?
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ମୋର ସକାଳ ପୂଜାଟା ଜୟ ଜଗନ୍ନାଥ ଟିଭି ସହିତ ହୁଏ। ସକାଳ ଧୂପ ଦେଖୁଥିବି, ପୂଜା କରୁଥିବି, ଠାକୁରଙ୍କୁ ଡାକୁଥିବି, କେବେ ମୋତେ ଓଡ଼ିଶା ନବୁ, କେବେ ମୋତେ ପୁରୀ ନବୁ, ଜଗାରେ ଏତିକି ଟିକେ ଦୟା କର, କିଛି ନହେଲେ ବର୍ଷକୁ ଥରେ ହଉ ପଛେ ମୁଁ ପୁରୀ ଟିକେ ଯାଏ, ସେତିକି ମୋର ପ୍ରାର୍ଥନା ଜଗା ଆଗରେ। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ ଟିଭିଟା ମୋର ସକାଳେ ସବୁବେଳେ ଲାଗିଥାଏ। ଆଉ ସବୁବେଳେ କର୍ମମୟ ଜୀବନ ଆଉ କରିହେବନି, କିନ୍ତୁ ସକାଳ ଟାଇମ୍ଟା ମୋର ଜୟ ଜଗନ୍ନାଥ ଟିଭି।
ହଉ, ମୁଖ୍ୟ ସମୟ ଟିକେ ଆପଣ ଧରିଛନ୍ତି, ସକାଳୁ ଉଠିଲା ପରେ ପ୍ରଭୁଙ୍କୁ ଦେଖି ଦିନ ଯାକ କର୍ମରେ ଲାଗିବା, ଏପଟେ କର୍ମପଥେ, ଏପଟେ ଧର୍ମପଥେ, ଏପଟେ ପ୍ରଭୁଙ୍କ ପଥେ, ସବୁଆଡ଼ିକି ମନ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।